କ'ଣ ଚାଲିଛି ମଣିପୁରରେ? କାହିଁକି ଏମିତି ଚାଲିଛି ମଣିପୁରରେ? ହିଂସାଗ୍ରସ୍ତ ମଣିପୁରରେ ପ୍ରାୟ 2.5 ମାସ ତଳେ ଘଟିଥିବା ଲଜ୍ଜାଜନକ ଘଟଣାକୁ ନେଇ ସାରା ଦେଶ ସ୍ତବ୍ଧ। କାହିଁକି ଏବଂ କେଉଁ ପରିସ୍ଥିତିରେ ପଶୁ ପାଲଟିଗଲେ ଲୋକେ? ସବୁ ଜାଣି କ'ଣ କରୁଥିଲେ ରାଜ୍ୟ ଏବଂ କେନ୍ଦ୍ର ସରକାର? ହିଂସା ନିୟନ୍ତ୍ରଣ ପାଇଁ ଗ୍ରାଉଣ୍ଡ ଜିରୋରେ ମୁତୟନ ଥିବା ସୁରକ୍ଷାକର୍ମୀ କରୁଥିଲେ? ଆସନ୍ତୁ ଦେଖିବା କେଉଁ ପରିସ୍ଥିତିରେ ଏଭଳି ଲଜ୍ଜାଜନକ ଘଟଣା ଘଟିଲା ଏବଂ କିଏ କରୁଥିଲେ କ'ଣ। ସବୁଠି ଗୋଟିଏ ଚର୍ଚ୍ଚା, ମଣିପୁର ଲଜ୍ଜା। ସମସ୍ତଙ୍କ ମୁହଁ ତଳକୁ କରିଦେଇଛି ମଣିପୁର ଲଜ୍ଜା। ବିଶ୍ୱ ଦରବାରରେ ଭାରତକୁ ଲଜ୍ଜିତ କରାଇଛି ମଣିପୁର ଲଜ୍ଜା। ସତରେ ମଣିପୁରର ଉତ୍ତ୍ୟକ୍ତ ଲୋକେ ଏତେ ତଳକୁ ଖସିଗଲେ କେମିତି? ମହିଳାଙ୍କ ପ୍ରତି ଏପରି ଅମାନବୀୟ ପାଶବିକ ଅତ୍ୟାଚାର କରିବାକୁ ସେମାନଙ୍କ ବିବେକ କ'ଣ ସେମାନଙ୍କୁ ବାଧା ଦେଲାନି? ସବୁ ଜାଣି କ'ଣ କରୁଥିଲେ ମଣିପୁର ସରକାର? କେନ୍ଦ୍ର ଗୃହ ମନ୍ତ୍ରାଳୟ ପାଖରେ କ'ଣ ଏନେଇ କିଛି ଥିଲା ନା ଖବର ଚାପି ଦେବାକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କରିଥିଲେ ପ୍ରୟାସ? ଥାନାରେ ଏତଲା ଦିଆଯାଇଥିଲେ ବି କାହିଁକି ହୋଇନଥିଲା ଆକ୍ସନ? ପୁଣି ମାଳ ମାଳ ସୁରକ୍ଷାକର୍ମୀ ଉପସ୍ଥିତ ଥାଇ ଏତେ ବଡ଼ ବର୍ବରୋଚିତ ଘଟଣା କେମିତି ଘଟିଲା? ଏସବୁ ପ୍ରଶ୍ନ ଏବେ ସନ୍ଦେହ ଘେରରେ, ଯାହାର ଉତ୍ତର ନିହାତି ସ୍ପଷ୍ଟ ହେବା ଦରକାର। ମେ 4 ତାରିଖର ଘଟଣା ହେଲେ 18 ତାରିଖରେ ରୁଜୁ ହେଲା ଜିରୋ ଏଫଆଇଆର। ଅର୍ଥାତ୍ ଯେଉଁ ଥାନା ଅଞ୍ଚଳରେ ଏହି ଘଟଣା ଘଟିଥିଲା, ଅନ୍ୟ ଏକ ଥାନାରେ ରୁଜୁ ହେଲା ମାମଲା। ହିଂସା ସ୍ଥିତିର ସମୀକ୍ଷା କରିବାକୁ ମେ 29 ତାରିଖରେ ମଣିପୁରକୁ 3 ଦିନିଆ ଗସ୍ତରେ ଯାଇଥିଲେ କେନ୍ଦ୍ର ମନ୍ତ୍ରୀ ଅମିତ ଶାହ। ହେଲେ ଜୁଲାଇ 19 ତାରିଖରେ ସାମ୍ନାକୁ ଆସୁଛି ମଣିପୁର ଲଜ୍ଜାର ଭିଡିଓ। ଆଉ ଭିଡିଓ ଭାଇରାଲ ହେବା ପରେ ପରେ ହେଲା ପ୍ରଥମ ଗିରଫ। 21 ତାରିଖରେ ଆଉ 3 ଜଣ ଗିରଫ ହୋଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଏତେ ଦିନ ଧରି କେଉଁଠି ଥିଲା ମଣିପୁର ପୋଲିସ? କେମିତି ଭିଡିଓ ଭାଇରାଲ ହେବା ପରେ ପରେ ହଠାତ୍ ଆକ୍ସନ ମୋଡକୁ ଓହ୍ଲାଇ ପଡ଼ିଲା ମଣିପୁର ପୋଲିସ? ସତରେ ପାରିବାର ପୋଲିସ ନା ଦେଖାଇବାର ପୋଲିସ? ଏବେ ଆସନ୍ତୁ ଜାଣିବା କେମିତି ଏବଂ କେଉଁ ପରିସ୍ଥିତିରେ ମଣିପୁରର 3 ଜଣ ମହିଳା ଏପରି ପାଶବିକ ନିର୍ଯାତନାର ଶିକାର ହେଲେ। ଭାଇରାଲ ଭିଡିଓରେ 2 ଜଣ ମହିଳା ଦେଖାଯାଉଥିବା ବେଳେ ତୃତୀୟ ଦିଶୁନାହାନ୍ତି। କିନ୍ତୁ ଉତ୍ତ୍ୟକ୍ତ ଲୋକଙ୍କ ପାଶବିକ ଅତ୍ୟାଚାରର ଶିକାର ହୋଇଛନ୍ତି କୁକି ସମ୍ପ୍ରଦାୟର 3 ଜଣ ମହିଳା। ତଫସିଲଭୁକ୍ତ ଜନଜାତି ମାନ୍ୟତାକୁ ନେଇ ମେ 3 ତାରିଖରୁ ମଣିପୁରର ମୈତେଇ ଏବଂ କୁକି ସମ୍ପ୍ରଦାୟ ମଧ୍ୟରେ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ମୈତେଇ ସମ୍ପ୍ରଦାୟର ଲୋକେ କୁକି ସମ୍ପ୍ରଦାୟ ଥିବା ଗାଁ ଉପରେ କରିଥିଲେ ସାମୂହିକ ଆକ୍ରମଣ। ସୁରକ୍ଷାକର୍ମୀ ମଧ୍ୟ ସେମାନଙ୍କ ସହ ଥିଲେ। ଉତ୍ତ୍ୟକ୍ତ ଲୋକଙ୍କ ହାବୁଡ଼ରୁ ଖସିଯିବାକୁ କୁକି ସମ୍ପ୍ରଦାୟର ଲୋକେ ଚେଷ୍ଟା କରିଥିଲେ, କିନ୍ତୁ ସୁରକ୍ଷାକର୍ମୀ ସେମାନଙ୍କୁ ଧରି ନେଇଥିଲେ। ଭାବିଥିଲେ ପୋଲିସ ହିଁ ସେମାନଙ୍କୁ ଦେବ ସୁରକ୍ଷା, କିନ୍ତୁ ବାଟରେ ଉତ୍ତ୍ୟକ୍ତ ଲୋକଙ୍କ ଉପସ୍ଥିତିରେ ହିଁ ସେମାନଙ୍କୁ ଛାଡ଼ି ଦେଇଥିଲେ ସୁରକ୍ଷାକର୍ମୀ। କୁକି ସମ୍ପ୍ରଦାୟର ଏହି ଗୋଷ୍ଠୀରେ ଥିବା 3 ଜଣ ମହିଳା ହିଁ ମାନବୀୟ ପାଶବିକ ଅତ୍ୟାଚାରର ଶିକାର ହୋଇଛନ୍ତି। 2 ଜଣଙ୍କ ବୟସ 50 ବର୍ଷରୁ ଟିକେ ଅଧିକ ହୋଇଥିବା ବେଳେ ଅନ୍ୟ ଜଣଙ୍କ ବୟସ ପାଖାପାଖି 40 ବର୍ଷ। କମ୍ ବୟସର ମହିଳାଙ୍କ ସହ ତାଙ୍କ ବାପା ଏବଂ 19 ବର୍ଷୀୟ ଭାଇ ଥିଲେ। କିନ୍ତୁ ଉତ୍ତ୍ୟକ୍ତ ଜନତା ତାଙ୍କ ବାପା ଭାଇଙ୍କୁ ହତ୍ୟା କରିବା ପରେ 3 ମହିଳାଙ୍କୁ କରିଥିଲେ ଟାର୍ଗେଟ। ଶରୀରରୁ ସମସ୍ତ ବସ୍ତ୍ର ନ ଖୋଲିଲେ ଜୀବନରୁ ମାରିଦେବାକୁ ଦେଇଥିଲେ ଧମକ। ଆଉ ତାପରେ ଅସଲ ଚରିତ୍ର ଦେଖାଇଥିଲେ ଜାନୁଆର ପାଲଟି ଯାଇଥିବା ଏହି ଲୋକମାନେ। 2 ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ଚଲାଇ ଚଲାଇ ନେବା ବେଳେ ମନ ଇଚ୍ଛା ଦୁର୍ବ୍ୟବହାର କରିଥିଲେ। ଆଉ 40 ବର୍ଷୀୟା ମହିଳାଙ୍କୁ ଏକ ବିଲକୁ ନେଇଯାଇ ସ୍ପଷ୍ଟ ଦିବାଲୋକରେ କରିଥିଲେ ଗଣଦୁଷ୍କର୍ମ। ପାଶବିକ ଅତ୍ୟାଚାରର ଶିକାର ହୋଇଥିବା ମହିଳାଙ୍କ ସ୍ୱାମୀ ସେନାର ଜଣେ କର୍ମଚାରୀ ହୋଇଥିବା ବେଳେ କାର୍ଗିଲ ଯୁଦ୍ଧରେ ସେ ଲଢ଼ିଥିଲେ। ଶତ୍ରୁ ସହ ଯୁଦ୍ଧ କରି ଭାରତ ମାତାକୁ ସୁରକ୍ଷିତ ରଖିଲେ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ। ହେଲେ ନିଜ ରାଜ୍ୟରେ, ନିଜ ଗାଁରେ ନିଜ ସ୍ତ୍ରୀଙ୍କୁ ଦେଇପାରିଲେନି ସୁରକ୍ଷା। ସାମ୍ପ୍ରଦାୟିକ ହିଂସାକୁ ନେଇ 2.5 ମାସରୁ ଅଧିକ ହେବ ମଣିପୁର ଜଳୁଛି। ଆଇନ ଶୃଙ୍ଖଳା ରକ୍ଷା ପାଇଁ ଗ୍ରାଉଣ୍ଡ ଜିରୋରେ ମଣିପୁର ପୋଲିସ ସହ ଅର୍ଦ୍ଧସାମରିକ ବାହିନୀ ଏବଂ ସେନା ମୁତୟନ ଅଛନ୍ତି। ତଥାପି ହିଂସା କମୁନି। 160ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ହଜାର ହଜାର ଘରଦ୍ୱାର ପୋଡ଼ି ଦିଆଗଲାଣି। ବହୁ ଲୋକ ସେମାନଙ୍କର ସବୁକିଛି ହରାଇ ସାରିଲେଣି। ହେଲେ ସବୁକୁ ବଳିଗଲା ମଣିପୁରର ଭାଇରାଲ ଭିଡିଓ। ଏଠି ପ୍ରଶ୍ନ ଉଠୁଛି, କେଉଁ ପରିସ୍ଥିତିରେ ଏବଂ କାହିଁକି ଲୋକେ ଏଭଳି ପଶୁ ପାଲଟି ଗଲେ? କାହିଁକି ସେମାନେ ହିତାହିତ ଜ୍ଞାନ ଭୁଲି ଏପରି ଅମାନବୀୟ ବର୍ବର କାମ କଲେ? ଗୋଟେ ଭାଇରାଲ ମିଥ୍ୟା ଭିଡିଓ ହିଁ ମଣିପୁରରେ ସୃଷ୍ଟି କରିଦେଲା ଏଭଳି ଲଜ୍ଜାଜନକ ପରିସ୍ଥିତି। କିଛିଦିନ ତଳେ ଉତ୍ତରପ୍ରଦେଶ ମଥୁରା ଏକ୍ସପ୍ରେସୱେରୁ ଜଣେ ଯୁବତୀଙ୍କ ମୃତଦେହ ମିଳିଥିଲା। ଜରିରେ ଗୁଡ଼ା ହୋଇଥିବା ମୃତଦେହଟି ଏକ ଟ୍ରଲି ବ୍ୟାଗ୍ରେ ଥିଲା। ମୃତ ଯୁବତୀ ଥିଲେ ଆୟୁଷୀ ଚୌଧୁରୀ ଏବଂ ନିଜ ବାପା ମାଙ୍କ ଦ୍ୱାରା ସେ ଅନର କିଲିଂର ଶିକାର ହୋଇଥିଲେ। ସେହି ଭିଡିଓକୁ ହିଁ ମଣିପୁର ହିଂସା ସହ ଯୋଡ଼ି ଦିଆଗଲା। କୁହାଗଲା, କୁକି ସମ୍ପ୍ରଦାୟର ଲୋକେ ମୈତେଇ ସମ୍ପ୍ରଦାୟର ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ କରି ହତ୍ୟା କରିଛନ୍ତି। ଆଉ ତାପରେ କୁକି ସମ୍ପ୍ରଦାୟ ଉପରେ ଭାରି ପଡ଼ିଲା ମୈତେଇ ସମ୍ପ୍ରଦାୟ। ସେହି ଭାଇରାଲ ମିଥ୍ୟା ଭିଡିଓର ଶିକାର ହୋଇଛନ୍ତି ମହିଳାମାନେ। ଦେଖିବାକୁ ଗଲେ କୁକି ମହିଳାଙ୍କ ପ୍ରତି ହୋଇଥିବା ବର୍ବରୋଚିତ ନିର୍ଯାତନା ବାବଦରେ ସମସ୍ତେ ଅବଗତ ଥିଲେ। ସ୍ଥାନୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା, ଥାନାରେ ଏତଲା ଦିଆଯାଇଥିଲା, ରାଜ୍ୟ ସରକାର ଜାଣିଥିଲେ ଆଉ କେନ୍ଦ୍ର ସରକାର ବି। କିନ୍ତୁ ଭିଡିଓ ଭାଇରାଲ ହେବା ପରେ ସବୁ କିଛି ସାମ୍ନାକୁ ଆସିଛି। ଏହି ଘଟଣାକୁ ନେଇ ଏବେ ସାମ୍ନାକୁ ଆସିଛି ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ। ଲଜ୍ଜାଜନକ ଭିଡିଓ ଭାଇରାଲର 37 ଦିନ ପୂର୍ବରୁ ଅର୍ଥାତ୍ ଜୁନ୍ 12 ତାରିଖ ଜାତୀୟ ମହିଳା କମିଶନକୁ ଏ ବାବଦରେ ଅବଗତ କରାଯାଇଥିଲା। ନର୍ଥ ଆମେରିକାନ ମଣିପୁର ଟ୍ରାଇବାଲ ଆସୋସିଏସନ ଏବଂ ଆମେରିକା ଓ ଭାରତରେ ପଢୁଥିବା କୁକି ସମ୍ପ୍ରଦାୟର ଛାତ୍ରଛାତ୍ରୀ ଏନେଇ ମହିଳା କମିଶନକୁ ଅବଗତ କରାଇଥିଲେ। କିନ୍ତୁ ଦୁଃଖର ବିଷୟ, ମହିଳାଙ୍କ ସୁରକ୍ଷା ନିମନ୍ତେ ଉଦ୍ଦିଷ୍ଟ ମହିଳା କମିଶନ ମଧ୍ୟ ଏହା ଉପରେ ଚୁପ୍ ବସିଥିଲେ। Bureau report, News 18 Odia. ମଣିପୁର ଲଜ୍ଜାକୁ ନେଇ ଉଗ୍ର ହୋଇଛି ଲୋକଙ୍କ ଆକ୍ରୋଶ। ମଣିପୁରର ବିଭିନ୍ନ ସ୍ଥାନରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲୋକେ। ଦୋଷୀଙ୍କ ପ୍ରତି ମୃତ୍ୟୁଦଣ୍ଡ ଦାବି କରିବା ସହ ବୀରେନ ସିଂ ସରକାରର ବରଖାସ୍ତ ଦାବି କରିଛନ୍ତି ସେମାନେ। କିଛି ଉତ୍ତ୍ୟକ୍ତ ମହିଳା ଜଣେ ଅଭିଯୁକ୍ତ ଭାଙ୍ଗିଦେବା ସହ ପୋଡ଼ି ଦେଇଛନ୍ତି। କେବଳ ମଣିପୁର ନୁହେଁ, ଦେଶର ବିଭିନ୍ନ ସ୍ଥାନରେ ବି ମଣିପୁର ଲଜ୍ଜାକୁ ନେଇ ଆନ୍ଦୋଳନ ଦେଖାଦେଇଛି। ଆସାମରେ ଯୁବ କଂଗ୍ରେସ କରିଛି ଜୋରଦାର ଆନ୍ଦୋଳନ। ବୀରେନ ସିଂ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ସହ ମଣିପୁରରେ ରାଜ୍ୟପାଳ ଶାସନ ଲାଗୁ କରିବାକୁ ଦାବି କରିଛି କଂଗ୍ରେସ। ସେପଟେ କାହାକୁ ଛଡ଼ାଯିବନି, ଖୋଜି ଖୋଜି ସମସ୍ତଙ୍କ ବିରୋଧରେ ଆକ୍ସନ ହେବ ବୋଲି କହୁଛନ୍ତି ମୁଖ୍ୟମନ୍ତ୍ରୀ ବୀରେନ ସିଂ।
Article 355 must be applied. If there is a case for applying Article 355, this is the case. The central government must protect every state from internal or external aggression. This is the case to take action under 355 and then consequently remove the government and impose President's rule. President's rule may, certainly Biren Singh government will not. A President's rule may give an option for some seasoned administrators to go there and try to bring the situation under control.
कोशिश कर रहा है कि अभी तक मैं चार तो पकड़ लिया और जो जो इन्वॉल्व है उसको सब पकड़ेंगे। हम अपने एमएलए लोग, मिनिस्टर लोग हर एक कॉन्स्टिट्यूएंसी में जा जाके मिल रहा है कि सबको शांति रखने के लिए शांति से काम करना और लीगली लॉ की मदद से जो भी करना है लॉ की थ्रू से करना है।
ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Modi ସାଙ୍ଗିଆ ମାନହାନି ମାମଲା, ଗୁଜରାଟ ସରକାର ଓ ଆବେଦନକାରୀଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଅଗଷ୍ଟ 4କୁ ଘୁଞ୍ଚିଲା ସୁପ୍ରିମକୋର୍ଟରେ ଶୁଣାଣି। ଗୁଜରାଟ ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟ ଯାଇଛନ୍ତି ରାହୁଲ। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Hirakud ଜଳଭଣ୍ଡାରର ଜଳସ୍ତର 613 ଫୁଟରେ ପହଞ୍ଚିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 1,40,575 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ବିଭିନ୍ନ କେନାଲ ଦେଇ 40,270 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 23 ତାରିଖରେ ଏବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯିବ। ବିଭିନ୍ନ ନଦୀ ଓ ଶାଖା ନଦୀର ଜଳସ୍ତର।